ହାଇ ହ୍ୟାଲୋ ଦର୍ଶକ ବନ୍ଧୁ, ଆମେ ଅଛୁ ଯମୁନାବାହାଲ ନାଟକର କଳାକାର। ମୁଁ ହେଉଛି ବିଜୟ, ଆଉ ମୋର ସାଙ୍ଗରେ ଅଛନ୍ ଆମର କାଲୁ ଭାଇ। ଆସନ୍ତୁ ଦର୍ଶକ ବନ୍ଧୁ, ଆମେ ଆସୁଛୁ ଆପଣଙ୍କର ଗାଁକେ, ଆପଣଙ୍କର ସହରକେ, ଗରଗପ ପାଖର ଚହକା ଗାଁକେ।
ହଁ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ନମସ୍କାର। ଆରୁ ଆସନ୍ ଚହକାକେ ବରଗାଁ ପାଖ ସମସ୍ତେ ମିଶମା, ଏନ୍ଜୟ କର୍ମା, ଫୁଲ୍ ଏଣ୍ଟରଟେନମେଣ୍ଟ କର୍ମା। ଆମକେ ଯେତିକି ଦର୍ଶକ ମାନେ ଅଛନ୍ ଯମୁନାବାହାଲକେ ଭଲ ପାଉଥିବା ସମସ୍ତଙ୍କୁ ନମସ୍କାର କରୁଛେ। ଜୟ କଲା, ଜୟ କଲା।
14/12/2024 ଡେଟ୍ ଯେନ୍ତା ନାଇଁ ଭୁଲବେ ଦର୍ଶକ ବନ୍ଧୁ।
24।
ଆଖପାଖରେ ଯେତେ ବି ଦର୍ଶକ ଅଛନ୍, ଆସନ୍, ମଜା କର୍ମା, ମସ୍ତି କର୍ମା। ଜୟ କଲା, ଜୟ କଲା। ଭାଇ ନମସ୍କାର ସମସ୍ତଙ୍କୁ, ମା ମାଉସୀ ଭାଇ ଭଉଣୀ ସମସ୍ତଙ୍କୁ ବିଜୟ ଅଫିସିଆଲ ଯମୁନାବାହାଲରେ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ଆଜି ମୋର ପାଖରେ ଅଛନ୍ ମୋର ଦାଦା ବିଲିୟନ।
ନମସ୍କାର ଦର୍ଶକ ବନ୍ଧୁ, ଆଜ ଖୁସି ଲାଗୁଛେ ଯେ ଆପଣମାନଙ୍କ ପାଇଁ ଗୋଟେ ସରପ୍ରାଇଜ ବି ଯେ ଆଜି ଆମର ପ୍ରୋଗ୍ରାମ ଅଛେ ଫୁଣା ପାଖର ତାମାନେ ଡୋକରିପଡ଼ା।
ଡୋକରିପଡ଼ା।
ଡୋକରିପଡ଼ାରେ। ଆର୍ ଡୋକରିପଡ଼ାରୁ ମାତ୍ର 2 କିଲୋମିଟର ଡିଷ୍ଟାନ୍ସରେ ଗୋଟେ ଆପଣମାନେ ଭଲ ଭାବରେ ବି ଜାଣିଛନ୍ ଯେ ନାଟ୍ୟ ଜଗତର ଗୋଟେ ବିଶେଷ ଲୋକ ହେ ଯେ କି ତପନ ଭୋଇ କି ନାଟ୍ୟ ଜଗତର ଗୋଟେ ପ୍ରସିଦ୍ଧ ସୁପରିଚିତ ଖଳନାୟକ।
ସୁପରିଚିତ ଖଳନାୟକ, ସୁପରିଚିତ ଖଳନାୟକ।
ତାଙ୍କର ଘର ହଉଛି 2 କିଲୋମିଟର ଡିଷ୍ଟାନ୍ସରେ। ଆଜି ତାମାନେ ମୋତେ ତପନ ଇନଭାଇଟ୍ ନେଇ କରି ମୋର ତାଙ୍କର ସାନ ଭାଇ ଅମିତ, ଏ ଦାଦା ଡୋକରିପଡ଼ାରେ ପ୍ରୋଗ୍ରାମ ଅଛେ, ତମେ ଯେନ୍ତା କରିବି ଆମ ଘର ବାଡ଼େ ଆସବ ବୋଇଲେ। ତ ମୋର୍ ସାନ ଭାଇର କଥାକେ ରକ୍ଷା କରି କରି ଆଜ ମୁଇଁ ତପନ ଘରକେ ଆସିଛୁଁ। ଆରୁ ଦେଖନ୍, ଆଜ ଘଣ୍ଟେ 2 ଘଣ୍ଟା ବି ହେଇଗଲା ଆମେ ତପନ ଘରକେ ଆସିଲୁ ନା, କିନ୍ତୁ ଗୋଟେ ମିସ୍ ଲାଗୁଛେ ମୋକେ। ଆମେ ଆସ୍ନୁ ସତ୍ କଥା, କିନ୍ତୁ ଯାର୍ ଲାଗି ଆସିଛୁଁ ସେ ବ୍ୟକ୍ତିଟା ଇନ ଅନୁପସ୍ଥିତ। ଆପଣମାନେ ଜାଣୁଥିବେ ସେ କିଏ, ଯେ କି ନାଟ୍ୟ ଜଗତର ଦୁର୍ଦାନ୍ତ ଖଳନାୟକ ତପନ। ସେ ଆଜି ନେଇ ନା, କିନ୍ତୁ ଆମେ ତାର ଘରକେ ଆଜି ଆସିଛୁଁ। ଆରୁ ଯାର୍ ଲାଗି ମୋକେ ଫୋନ କରି କରି ଡାକିଛେ, ଦେଖେଇ ଦିଅ ଭାଇ ତାକେ, ଏବାର ଦେଖେଇ ଦିଅ। ଆନୁ ଇବଡ଼ା।
ବାସ ଟିକେ
ବସ୍ ଏନା। ଯେ କି ତାମାନେ ତପନର ଅନୁପସ୍ଥିତ ନେ ବି ମୋକେ ତାମାନେ ତପନ ନେ ଡାକି, ଏଜ ମୋକେ ମୋର୍ ସାନ ଭାଇ ଅମିତ ଡାକିଛେ।
ଯା।
ଆରୁ ଏବାର ଦେଖନ୍, ଏଟା ହେଲା ଯେ କି ଆପଣମାନଙ୍କର ନାଟ୍ୟ ଜଗତର ସୁପରିଚିତ ଖଳନାୟକ ତପନ, ତାଙ୍କର ସାନ ଭାଇ, ତାର ସାନ ଭାଇ ନାଇଁ, ସେ ମୋର୍ ସାନ ଭାଇ ହେ, ତାର ନାଁ ହେଲା ଅମିତ ଭାଇ। ଆଜି ଆମର ବିଜୟ ଅଫିସିଆଲ ୟୁଟ୍ୟୁବ ଚ୍ୟାନେଲ ଆଜି ଆସିଛ, କାଣା କହିବ?
ଅଫିସିଆଲ ଯମୁନାବାହାଲ।
ଆମର ନାଟ କେବେ ଦେଖିଛ କେଁ?
ହଏ।
କେତେ ଥର ଦେଖିଲୁ ନା?
ଦୁଇଥର ଦେଖିଛି।
ଯେ କେନ୍ତା ଲାଗ୍ସି?
ଭଲ୍ ଲାଗ୍ସି।
ଭଲ ଲାଗ୍ସି ତ?
ହୁଁ।
ହଁ, ସେ ଯାହା ହଉ ଖୁବ୍ ଖୁସି ଲାଗୁଛେ। ଆଜ ମୋର୍ ସାନ ଭାଇ ଯାହା ହଉ ଡାକଲା, ମୁଇଁ ବି ଆସିଛୁ। ମୋର୍ ସଙ୍ଗେ ତାମାନେ ବିଜୟ ଆସିଛେ, ମାମୁଁ କୁବୁଦି ବି ଆସିଛେ। ଯାହା ହଉ ବହୁତ ଖୁସି ଲାଗୁଛେ। ଯଦି ତପନ ଦେଖୁଥିବା ବେଲେ ବି ତପନକେ ମିସ୍ କରୁଛେ ଯେ ଆଜ ଇନେ ସେ ନେଇ ନା। ଠିକ ଅଛି ଦର୍ଶକ ବନ୍ଧୁ, ତ ଆମେ ଆସିଛୁଁ ତପନ ଘରକେ, ଆରୁ ଆପଣମାନଙ୍କୁ ଦେଖାଇ ନାଇଁ ପାରୁନୁ। ଏତେ ସୁନ୍ଦର ପ୍ଲେସ୍ ନା ତପନ ଘର ଗୋଟେ ଅଛେ, ଶାନ୍ତି ଲାଗୁଛେ ତାମାନେ, ଯେନ୍ଟା କି ଆପଣମାନେ ନିଶ୍ଚିତ ଭାବରେ ଆମେ ୟୁଟ୍ୟୁବ ମାଧ୍ୟମରେ କି କ୍ୟାମେରା ମାଧ୍ୟମରେ ଦେଖାମୁ ଯେ ତାଙ୍କର ଘରର ପ୍ଲେସ୍ ଗୋଟେ ଏତେ ସୁନ୍ଦର ଅଛି। ଗାଁର ତାମାନେ ଅଧା କିଲୋମିଟର ଡିଷ୍ଟାନ୍ସ ତାଙ୍କର ଘର ଅଛି, ଆରୁ ବହୁତ ସୁନ୍ଦର ପ୍ଲେସ୍। ପାଖେ ବନ୍ଦ ଅଛେ, ପାଖେ ତାଙ୍କର ଜମି ଅଛେ, ସବୁ କିଛି, ଯେନ୍ଟା କି ଆପଣମାନେ ଏବେ ତ ନାଇଁ, ଖରା ମାସେ ଯଦି ଆସିବେ ବହୁତ ଶାନ୍ତି ଲାଗ୍ବା ଏଇ ଜାଗାରେ। ଠିକ ଅଛେ, ହଉ ଭାଇ, ବାକିଟା କହ, ମତେ ଫୋନ୍ ଆସିଲା, ଘଣ୍ଟି ବାଜୁଛି।
ଘଣ୍ଟି ବାଜୁଛି ଦାଦା।
ହଉ,
ତ ଚାଲନ୍ ଆର୍ ଆଗକେ ବଢ଼ମା, ତାପରେ ଟିକେ ବିରତି।
ବିରତି।
ଫ୍ରେଣ୍ଡ, ଆମେ ଆସିଛୁ ଆଜି ଡୋକରିପଡ଼ା ଯାତ୍ରା ପଡ଼ିଆରେ। ଆଉ ଯାତ୍ରା ପଡ଼ିଆ ଡେକୋରେଟ୍ ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି। ଆଉ ସୁନ୍ଦର ଡେକୋରେଟ୍ ସହିତ ଭଜନ ସମାରୋହ ମଧ୍ୟ ଚାଲିଛି। ଆଉ ଆମ ହଜିମା ଦାଦା, ଆଉ ଆମ ଷ୍ଟେଜ୍ ଗାଡ଼ା ଗୁଡ଼ି ବର୍ତ୍ତମାନ ଆରମ୍ଭ ହେଇଯାଇଛି। ତ ଚାଲନ୍ ପ୍ରଥମେ ମୁଖ୍ୟ ଗେଟ୍ ଦେଖ ପଶୁଛୁ, ଆଉ ତାପରେ ଆମେ ମେଣ୍ଟପ ଯିବା, ଗେଟ୍କେ ପଶବା। ଆସନ୍ତୁ ଦର୍ଶକ ବନ୍ଧୁ, ଆଗକେ ଯିବା, ଦେଖବା।
ମାମା। ଯମୁନାବାହାଲ ଷ୍ଟେଜ ବର୍ତ୍ତମାନ ଅଧା ଅଧୁରା। ଆଉ କେନ୍ତା ଅଛନ୍?
ବଢିଆ ବଢିଆ, ପୁରା ପୁରା ବଢିଆ।
ପୁରା ଏକ ନମ୍ବର। ଯେ ଆଜି ଜଲ୍ଦି ଷ୍ଟେଜ ଗାଡ଼ି ଦେଲେ କେମନ ଅଛି?
ଅଧା ଘଣ୍ଟା ଆଗରୁ ହେଇଛେ।
ଆଗରୁ ହେଇଛେ। ଷ୍ଟେଜ ଲଗଭଗ ଖତମ। ଷ୍ଟେଜ ବର୍ତ୍ତମାନ ଖତମ ହେବା ପରିସ୍ଥିତିରେ ଅଛି।
ହଁ, ପୁରା ସରାସରି ଟାଇମ୍ ହେଇଗଲା ନା।
ଆଉ କେନ୍ତା ଅଛ? ଭଲ ଅଛ? ଆଉ ଦାଦା।
ହରି ନାମ ରସଗୋଲା ଦୋକାନ ପଡ଼ିଛି ଖୋଲା।
ଦେଖ, ଆଗକେ ବଢ଼ମା।
ଆସରେ କିଏ ଖାଇବା, ଆସରେ କିଏ ଖାଇବା। ହରି ନାମ ରସଗୋଲା ଦୋକାନ ପଡ଼ିଛି ଖୋଲା। ଆସରେ କିଏ ଖାଇବା, ଆସରେ କିଏ ଖାଇବା। ବୋଲ ଭାଇ ପ୍ରେମ ସେ।
ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଭଜନ ସମାରୋହ ସହିତ ମାଙ୍କର ଆରତି ଚାଲିଛି। ଆଜି ଅଛି ଶେଷ ଦିନ ଆଉ ଡକରିପଡ଼ା ଆଜି ମଧ୍ୟ ଯାତ୍ରାର ଶେଷ ଦିନ ଯମୁନାବାହାଲ ନାଟକ ଆଜି ପରିବେଷଣ ହେବ।
ତୋର ଭଜନ ଗାଇ ଗାଇ ଦିନ ଯାଉ ମୋର ସରି ନୀଳାଚଳ ନାଥ ମୁରାରୀ। ତୋର ଭଜନ ଗାଇ ଗାଇ ଦିନ ଯାଉ ମୋର ସରି ନୀଳାଚଳ ନାଥ ମୁରାରୀ। ତୋର ଚେହେରା ଦେଖି ଦେଖି ମନ ଯାଉ ମୋର ଭରି ଦୀନବନ୍ଧୁ କୁଞ୍ଜ ବିହାରୀ। ତୋର ଭଜନ ଗାଇ ଗାଇ ଦିନ ଭରି ନୀଳାଚଳ ନାଥ ମୁରାରୀ। ତୋର ଚେହେରା ଦେଖି ଦେଖି ମନ ଯାଉ ମୋର ଭରି ଦୀନବନ୍ଧୁ କୁଞ୍ଜ ବିହାରୀ।
ଦର୍ଶକ ବନ୍ଧୁ, ସ୍ପେଶାଲ ଭିଡ଼ିଓ ଆଜି ଆମର ସାଉଣ୍ଡ ଲାଇଟ୍ ଅପରେଟର ମାନଙ୍କର ଯିବା। ତ ଦର୍ଶକ ବନ୍ଧୁ ଦେଖୁନ୍, ଆମର ସାମ୍ନାରେ ଅଛି ଆମ ଛୋଟୁ ଭାଇ। ମୁଁ ନାଇଁ ଥାଇବାର ତା ଯା ଏ ଦୁର୍ଗାଶ୍ରୀ ଗଣନାଟ୍ୟରେ କାମ କରୁଛ ତମେ ପୁଣି। ଆରୁ କେନ୍ତା ଅଛ ଭାଇ? ଟିକେ ଦେଖନୁ। ଆଉ କେନ୍ତା ରାମ ଦାଦା, କେନ୍ତା ଅଛ? ଭଲ ଅଛ ତ? ଆର୍ କାଣା ହାଲଚାଲ? ଏତେ ବୁଢ଼ା। ହଁ, ଯେ ଆଜି ଗାଡ଼ି ଉପରେ ଡାନ୍ସ କଲ କି ନି?
ଡ୍ୟାନ୍ସ ଆଜି ନେଇ, ଗାନା ତ ବାଜିଲା କି।
ଏତେ ଗାନା ନି ବାଜି ସାତେ କାଏ ଡାନ୍ସ। ହଁ ଭାଇ, ପ୍ଲେଟ୍ ଅପରେଟ୍ ବଢ଼ିଆ କରୁଥିଲେ ହୋ। ଯା ଯେ ହେ ବକ୍ସ କାକେ ବହି ଦଉଛ? ଆ ସାତେ କାଏ। ତ କେନ୍ତା ଅଛ? ଆଜି ଅପେରା ଦେଖି ଯାଇଥିଲ?
ଆଜ୍ଞା।
ତ କେନ୍ତା ଲାଗଲା ଅପେରା?
ବହୁତ ବଢିଆ ଲାଗଲା।
ବହୁତ ବଢିଆ ଲାଗଲା। କେତେବେଳେ ଦେଖିଲ?
ମେଲୋଡି ଦେଖିନୁ ଆର୍ ପଲେଇ।
ହଁ, ଅପେରା ଦେଖିଲା ବେଲେ ମେଲୋଡି ଦେଖୁଛନ୍ ଦେଖ। ହଁ, ବଡ଼ା କଥା। ହଁ, ଆଉ କେନ୍ତା ଦେଖିଲ? କେନ୍ତା ଦେଖିଲ? ଅପେରା ଦେଖିଲ କି ମେଲୋଡି ଦେଖିଲ?
ନାଇଁ, ମେଲୋଡି ଦେଖୁନ ନା ଖାଲି।
ଖାଲି ମେଲୋଡି ଦେଖିଲ ନା ଦାଦା?
ହଁ ଭାଇ।
ତ ଆଜି ଆମେ ଡୋଗରିପଡ଼ାରେ ପ୍ରୋଗ୍ରାମ କଲୁ, ତ ଆମ ଷ୍ଟେଜ ଏନ୍ତା ଲେଟ୍ କେନ୍ତା ହଉଛେ ଖୋଲବାଟା ଆଜି?
ହଁ, ହେଟା ତ ଏଇ କହୁଛେ ମୁଇଁ।
ହଁ।
ଯେନ୍ ବୀର ପଣିଆ ତମର ଦେଖାସ, ସେ ତମର ବୀର ପଣିଆ କିନ୍ ଆଡ଼େ ଗଲା?
ହଁ।
ଆମେ ଯେତେବେଲେ ଲାଟ୍ରିନ୍ ଫେଟ୍ରିନ୍ ବାହାରକୁ ଯାଇକରି ଏଇସୁଁ ଆମର ବାଟି, ତ ସେତିକି ସମୟରେ ଇମାନେ ପୁରା ଖଲାସ କରିଦେଇସନ୍।
ଏସୁ। ହଁ। ଲଦି ସାରିଥିସନ୍ ନା।
ଆଜି ତାମାନେ 30% କାମ ନାଇଁ ହେବାର।
ନାଇଁ ହେବା ତା।
କାଇଁ ଗଲା ସେ ବୀର ପଣିଆ?
ହଁ।
ଆର୍ ଦିନ ଏବାରେ କାଣ ପଚାରଲ, ଆଜି ଅପେରା ଦେଖି ଗଲ, ଅପେରା କି ମେଲୋଡି ଦେଖିଲ?
ହୟ ହୟ।
କାଇଁ ବେଲେ?
ଦାଦା।
କାଇଁ ବେଲେ?
ମେଲୋଡି ଖାଲି ଦେଖିନୁ।
ପ୍ରଶ୍ନ ନି, କିଛି ନାଇଁ ଦେଖି, ଖାଲି ଘରର ମେଲୋଡି ମାନେ ଦେଖି ପଲେଇ।
ହଁ।
ଘରର ମେଲୋଡି ଦେଖି ଯାଇଛନ୍ ଏଟା। ଆରେ ଫରଙ୍ଗର ମେଲୋଡି ନାଇଁ ଦେଖି, ଅପେରା ନାଇଁ ଦେଖି, ବିଟା ଫାଲତୁ କଥା, ମିଛ କଥା। ଏମାନେ ଘରେ ମେଲୋଡି କନେ ଆର୍ ମେଲୋଡି ଦେଖନା ରହିଛନ୍।
ତ ଚାଲନ୍ ଦର୍ଶକ ବନ୍ଧୁ, ଦେଖୁନ୍, ଆଜି ଆମ ଷ୍ଟେଜ ଏତ୍କି ବେଲେ ଆକ୍ଚୁଆଲି ଲଦା ଲଦି ସବୁ ସରିଯାଇଥି ସିନା, କିନ୍ତୁ ଆଜି ନାଇଁ ସରିଥାଇ। ତ ଦର୍ଶକ ବନ୍ଧୁ ଦେଖୁନ୍, ଏବେ ଏବେ ଷ୍ଟେଜ ଖୋଲା ଚାଲିଛେ, ଆଉ ମାତାଙ୍କର ଟିକେ ଦର୍ଶନ କରବା ପାଖକେ ଯାଇ କରି। ଜୟ ମା ମହାଲକ୍ଷ୍ମୀ। ଆଜି ମହା ମାଣବସା ଗୁରୁବାରର ଶେଷ, ଆଜି ଶେଷ ଦିନ ଭସାଣି ଯାତ୍ରା ବୋଧେ, ନାଇଁ କି ମା? ଭସାଣି ଯାତ୍ରା କାଜି ତ ମା ବୋଧେ କର୍ତ୍ତା ଅଛନ୍, ମା କର୍ତ୍ତା ଅଛନ୍, ସେଥିଲାଗି ସେ ଅଛନ୍। ଦେଖୁନ୍, ଆଜି ଡୋଗରିପଡ଼ା ଯାତ୍ରା ପଡ଼ିଆରେ ଯମୁନାବାହାଲ ନାଟକ ପରିବେଷଣ ହେଇଥିଲା, ଆଉ ଡେକୋରେସନ୍ ବହୁତ ସୁନ୍ଦର ହେଇଛେ। ଯାହା ବି ହଉ, ଆମର୍ କଳାହାଣ୍ଡି ଜିଲ୍ଲାରେ ଏମିତି ପରମ୍ପରା ଲାଗି ରହିଥାଉ। ଦର୍ଶକ ବନ୍ଧୁ, ଯେତେ ବି ଦର୍ଶକ ଦେଖୁଥିବେ, କମେଣ୍ଟ ନିଶ୍ଚୟ କରିବେ କି ଡୋଗରିପଡ଼ା ଯାତ୍ରା ପଡ଼ିଆ କେନ୍ତା ଲାଗୁଛି, ନା କେନ୍ତା ଦାଦା?
ଟିକେ ଆସ।
ଯିମା, ଆଗକେ ଯିମା ନିଶ୍ଚୟ ଭାବରେ। ବିଜୟ ଅଫିସିଆଲ ଯମୁନାବାହାଲରେ ଆପଣଙ୍କୁ ସ୍ୱାଗତ ଆଜ୍ଞା। ତ କେନ୍ତା ଅଛନ୍ ପ୍ରଥମେ?
ଭଲ ଅଛୁ ଆଜ୍ଞା।
ବହୁତ ବଢ଼ିଆ।
ଆପଣମାନେ ଭଲ ଥିଲେ ଆମେ ବି ଭଲ ଅଛୁ ଆଜ୍ଞା।
ଆଜ୍ଞା।
ତ ଆପଣଙ୍କର ପରିଚୟ ଟିକେ ଦେଇଦିଅନ୍, ଦର୍ଶକ ବନ୍ଧୁମାନେ ଦେଖୁଛନ୍।
ମୋର ନାଁ ହେଉଛି ଯୋଗେନ୍ଦ୍ର ପଣ୍ଡା, ଘର ହେଲା ବସୁଲ, ଲକ୍ଷ୍ମୀ ପୂଜାର ପୂଜକ।
ଆଜ୍ଞା।
ଏଠି ମୁଇଁ 5 ଦିନ ହେଇଗଲା ଆଜି ଏଠି ପୂଜା କରୁଛେ। ଆଉ ବହୁତ ବଢ଼ିଆ ହେଲା ଆମର ଯମୁନାବାହାଲର ନାଟ। ଆକ୍ଟର ଭଲ, ମ୍ୟୁଜିକ୍ ଭଲ, ଆଉ କଳାହାଣ୍ଡି ଚହଲ ସୃଷ୍ଟି କରିଛେ ଯମୁନାବାହାଲର, ଜୁନାଗଡ଼ ବ୍ଲକର। ବହୁତ ଖୁସି ଲାଗିଲା ଆକ୍ଟର ମାନକେ ବି, ଆଉ ଧନ୍ୟବାଦ ଦେବା ଲାଗି ବି ମୋର ଭାଷା ବି ନାଇଁ ଏ ନାଟରେ। ଏତେ ଖୁସି ଆଉ ଏତେ ହିସାବରେ ଦର୍ଶକ କିଛି ନେଲେ ବି 1500 ଖଣ୍ଡେ ଦର୍ଶକ ରହିଥିଲେ।
ଆଜ୍ଞା।
ଆର୍ ବହୁତ ଏନ୍ଜୟ କରି କରି ନାଟଟା ଉପଭୋଗ କରି କରି ସକାଳ ପାଇଲାକେ ସେମାନେ ବିଚାରା ମାନେ ଯାଇଛନ୍ ଦର୍ଶକ।
ଆଜ୍ଞା, ତ ଆପଣ ନାଟ ସକାଳ ଯାଏଁ ଦେଖିଲେ ଆଜ୍ଞା?
ହଁ, ନାଟ ସକାଳ ତକ ଦେଖିଲି।
ଧନ୍ୟବାଦ ସାର୍। ଯାହା ହଉ, ଯମୁନାବାହାଲ କେତେ ଭଲ ପାଇବା ଦେଉଥିବାରୁ। ଆପଣ ଜଣେ ପୂଜକ, ଆପଣଙ୍କର ପୂଜା କାମରେ ବ୍ୟସ୍ତ ଥାଇ କରିବି।
ଗୋଟେ ନାଟ କଳାକାର ଗୋଟେ ବି, ଡାଇରେକ୍ଟର ବି।
ଆଜ୍ଞା।
କିନ୍ତୁ ମୁଇଁ ବାକି ନାଟକେ ବି ନାଇଁ ଦେଖାଏ, କିନ୍ତୁ ଏଇ ନାଟକେ ମୁଇଁ ପ୍ରାୟ ପହିଲାରୁ ସକାଳ ପାଇଗଲା, ମୁଇଁ ଆଖି ନିଦ ବି ନି କରି।
ଏମିତି କେ?
ସୁନ୍ଦର ଭାବରେ ଗୋଟେ ଏନ୍ଜୟ କରି କରି ଉପଭୋଗ କଲି ଆଉ ନାଟଟା ସକାଳ ତକ ଦେଖିପାରିଲି।
ଆଜ୍ଞା।
ବହୁତ ବଢ଼ିଆ ଲାଗିଲା।
ଆଜ୍ଞା, ତ ଚାଲନ୍, ସର୍ବପ୍ରଥମେ ଆଉ ଆଜ୍ଞାଙ୍କର ପାଖକେ ଯିମା।
କହ ନା, କହ କହ। ଠିକ ଅଛି।
ଆଜ୍ଞା କେ ସର୍ବପ୍ରଥମେ ନମସ୍କାର।
ନମସ୍କାର।
ଆପଣ ଭଲ ଅଛନ୍ ଆଜ୍ଞା?
ଆଜ୍ଞା, ଭଲ।
ତ ଆପଣ ଡୋଗରିପଡ଼ାର ପ୍ରପର?
ଡୋଗରିପଡ଼ା, ହଁ।
ତ ଆପଣ ଆଜ୍ଞା, ଆପଣ ପୂଜାରେ କୋଉ ଦାୟିତ୍ୱ ପାଇଛନ୍?
ପୂଜା କମିଟି ନେ ଅଛନ୍ ଆମେ।
ଆଜ୍ଞା, ତ ଯମୁନାବାହାଲ ନାଟକ ଦେଖିଲେ ଆଜ୍ଞା?
ହଁ।
ତ ଆପଣ ଦେଖିକରି କେତେ ଖୁସି ଅନୁଭବ କରୁଛନ୍?
ବହୁତ ଖୁସି, ବହୁତ ଖୁସି।
ଆଜ୍ଞା, ବହୁତ ଖୁସି ଲାଗଲା ଆଜ୍ଞା। ଯାହା ହଉ, ଆପଣମାନଙ୍କର ଆଶୀର୍ବାଦ ଥାଉ ସେଇ କଳାକାରମାନଙ୍କ ପାଖରେ। ଆପଣମାନେ ଯେତେ ଭଲ ପାଇବା ଦଉଛନ୍, ହୟତ ଭଗବାନ ସେ ଭଲ ପାଇବା ହିଁ ଆମର କଳାକାର ଜୀବନକେ ସାଫଲ୍ୟ ମଣ୍ଡିତ କରୁଛେ। ତ
Thank you.
ଆଜ୍ଞା।
ହଁ।
ଦାଦା, ତ କେନ୍ତା ଅଛନ୍?
ବହୁତ ବଢ଼ିଆ।
ବହୁତ ବଢ଼ିଆ ଅଛନ୍। ଆପଣ ବି ପୂଜକ ଆଜ୍ଞା, କର୍ତ୍ତା?
ନାଇଁ, ଆମେ ଆସିଷ୍ଟାଣ୍ଟ ପୂଜକ ଆଏ।
ଆଜ୍ଞା।
ଆରୁ କାଲି ତ ଆପଣମାନଙ୍କର ଯମୁନାବାହାଲର ନାଟ ଦେଖିଲୁ, ବହୁତ ବଢ଼ିଆ।
ଆଜ୍ଞା।
ବଢ଼ିଆ ଆକ୍ଟର ମାନେ ସବୁ ଅଛନ୍, ଆଉ ଗୋଟେ ବହୁତ ବଢ଼ିଆ ଆଶା ବି ଥିଲା, ଦର୍ଶକ ମାନେ ବି ବହୁତ ଦର୍ଶକ ହେଇଥିଲେ ଯମୁନାବାହାଲର ନାଟ ଦେଖବାର୍ ଲାଗି। ଆଉ ଦର୍ଶକମାନଙ୍କର ମନକେ ଛୁଇଁଲା ଭଳିଆ ଅଭିନୟ, ନୃତ୍ୟ ଆଉ ଗୀତର ବି ପ୍ରଦର୍ଶନ କଲେ। ସେଥିର୍ଲାଗି ନିହାତି ଭାବରେ ଆମର ଇ ଡୁକ୍ରିପଡ଼ା ମହାଲକ୍ଷ୍ମୀ ପୂଜା କମିଟି ତରଫରୁ ଆମେ ବି କୃତଜ୍ଞତା ଜଣାମୁ ଯମୁନାବାହାଲ ନାଟ ପାର୍ଟିର ମ୍ୟାନେଜରଙ୍କୁ ଆଉ ସବୁ ଆକ୍ଟରମାନଙ୍କୁ। ଧନ୍ୟବାଦ।
ଆଉ ଏଇ ଯମୁନାବାହାଲର କଳା ବଞ୍ଚି କରୁ।
ନମସ୍କାର ସାର୍। ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ଆଜ୍ଞା। ମୋର ପରିଚୟ ଗ୍ରାମ ଡୁକୁରିପଡ଼ା, ଲକ୍ଷ୍ମୀ ପୂଜା କମିଟି ଜଣେ ସଦସ୍ୟ ଅଟେ।
ଆଜ୍ଞା, ତ ଆପଣ ନାଟ ସକାଳ ଯାଏଁ ଦେଖିଲେ ଆଜ୍ଞା?
ଆଜ୍ଞା, ମୁଇଁ ଏକ ବି ନେଲି ଆଜ୍ଞା, ପୁରା ସକାଳ ପରେ ଦେଖିଲି।
ତ ନାଟକ କେତେ ଭଲ ଲାଗଲା ବୋଲିକରି ଆପଣ?
ବହୁତ ଭଲ, ବହୁତ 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 ଖୁସି, ବହୁତ ଖୁସି
ବହୁତ ଖୁସି ଆଜ୍ଞା। ତ ଧନ୍ୟବାଦ ସାର୍, ଆପଣମାନେ ଆମ ନାଟକକେ ସକାଳ ଯାଏଁ ଦେଖିଥିବାରୁ।
ଆଜ୍ଞା।
ଆମ ଟିମ୍ ତରଫରୁ ଆପଣମାନକେ, ଆପଣଙ୍କର ଗାଁରେ ଯେତେ ବି ଦର୍ଶକ ଅଛନ୍, ବାହାରୁ ବି ଯେତେ ବି ଦର୍ଶକ ଆସିଥିଲେ, ସମସ୍ତଙ୍କୁ ଆମର ଭୂମିଷ୍ଠ ପ୍ରଣାମ। ତ ଚାଲନ୍ ଦର୍ଶକ ବନ୍ଧୁ।
ବହୁତ ଖୁସି, ଖୁସି ଖୁସି, ବହୁତ ଖୁସି ଆଜ୍ଞା।
ଆଜ୍ଞା,